ମୋଡରେ ଶୁଭେନ୍ଦୁ ଅଧିକାରୀ, କୁଆଡେ ଗଲେ ମମତା? ରୂପା ଗାଙ୍ଗୁଲି ହେଲେ ଉପ ମୁଖ୍ୟମନ୍ତ୍ରୀ, ବର୍ତମାନ କଣ କରିବେ ଦିଦି? ପଶ୍ଚିମବଙ୍ଗରେ ଆରମ୍ଭ ହୋଇଯାଇଛି ଏକ ନୂଆ ଅଧ୍ୟାୟ। ବର୍ଷ ବର୍ଷ ଧରି ରାଜନୈତିକ ସଂଘର୍ଷ, ଦଳ ବଦଳ ଏବଂ ଜନସମର୍ଥନ ପରେ ଶୁଭେନ୍ଦୁ ଅଧିକାରୀ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଶୁଭେନ୍ଦୁ ଅଧିକାରୀ। ଶୁଭେନ୍ଦୁ ଅଧିକାରୀ ଆଜି ରାଜ୍ୟର ନବମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ପାଠ କରିଛନ୍ତି। କୋଲକାତାର ବ୍ରିଗେଡ ପରେଡ ଗ୍ରାଉଣ୍ଡରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସମ୍ମୁଖରେ ଶୁଭେନ୍ଦୁ ଅଧିକାରୀ ଶପଥ ନେଇଛନ୍ତି। ଶୁଭେନ୍ଦୁ ଅଧିକାରୀଙ୍କୁ ଗୋପନୀୟତା ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ଆର୍.ଏନ୍. ରବି। ଏହି ପରିସ୍ଥିତିରେ ବିଜେପି ସମର୍ଥକମାନେ ଏହାକୁ ଏକ ଐତିହାସିକ ମୁହୂର୍ତ୍ତ ବୋଲି କହୁଛନ୍ତି, କାରଣ ପ୍ରଥମ ଥର ପାଇଁ ଜଣେ ବିଜେପି ନେତାଙ୍କ ହାତରେ ପଶ୍ଚିମବଙ୍ଗର ଶାସନ ଭାର। ତେବେ ଶୁଭେନ୍ଦୁ ଅଧିକାରୀଙ୍କ ରାଜନୈତିକ ଯାତ୍ରା ଏତେ ବି ସହଜ ନଥିଲା। ଏଭଳି ଏକ ପରିସ୍ଥିତିରେ ପହଞ୍ଚିବା ପାଇଁ ସେ ଅନେକ ବାଧା ବିଘ୍ନତାର ସମ୍ମୁଖୀନ ହୋଇଥିଲେ। ସେ ପୂର୍ବ ମେଦିନୀପୁରର ଏକ ପ୍ରଭାବଶାଳୀ ରାଜନୈତିକ ପରିବାରରୁ ଆସିଛନ୍ତି। ତାଙ୍କ ପିତା ଶିଶିର ଅଧିକାରୀ ଦୀର୍ଘଦିନ ଧରି ଜଣେ ପରିଚିତ ରାଜନେତା ଏବଂ ସାଂସଦ ରହିଛନ୍ତି। ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ସକ୍ରିୟ ରାଜନୀତିରେ ଜଡ଼ିତ ଥିଲେ। ତେଣୁ ରାଜନୀତି ତାଙ୍କ ପାଇଁ କେବଳ ପେସା ନଥିଲା, ବରଂ ପରିବାରର ଏକ ପରମ୍ପରା ଭଳି ଥିଲା। 2020 ମସିହାରେ ଶୁଭେନ୍ଦୁ ଟିଏମସି ଛାଡ଼ି ବିଜେପିରେ ଯୋଗଦେବା ସମୟରେ ପଶ୍ଚିମବଙ୍ଗ ରାଜନୀତିରେ ଭାରି ଚର୍ଚ୍ଚା ହୋଇଥିଲା। ଅନେକ ଏହାକୁ ଏକ ବଡ଼ ରାଜନୈତିକ ପରିବର୍ତ୍ତନର ସଂକେତ ଭାବେ ଦେଖୁଥିଲେ। ସେହି ସମୟରୁ ଶୁଭେନ୍ଦୁ ନିଜକୁ ବିଜେପିର ମୁଖ୍ୟ ମୁହଁ ଭାବେ ପ୍ରତିଷ୍ଠା କରିବାରେ ଲାଗିଥିଲେ। ତାଙ୍କର ଆକ୍ରମଣ ଭାଷଣ, ଗ୍ରାମୀଣ ଅଞ୍ଚଳରେ ପ୍ରଭାବ ଏବଂ ସଂଗଠନ ଉପରେ ଦୃଢ଼ ବିଶ୍ୱାସ ତାଙ୍କୁ ଏକ ଅଲଗା ପରିଚୟ ଦେଇଥିଲା। କିନ୍ତୁ ଶୁଭେନ୍ଦୁଙ୍କ ଜୀବନର ଏକ ପାର୍ଶ୍ୱ ସଦା ଲୋକଙ୍କ ଆଗ୍ରହର କେନ୍ଦ୍ର ରହିଥିଲା। ସେ କାହିଁକି ବିବାହ କରିନଥିଲେ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହୋଇଥିଲା। ରାଜନୀତିରେ ଏତେ ସଫଳତା ସତ୍ତ୍ୱେ ତାଙ୍କର ଏହି ବ୍ୟକ୍ତିଗତ ନିଷ୍ପତ୍ତି ସବୁବେଳେ ଚର୍ଚ୍ଚାରେ ରହିଛି। 2021 ବିଧାନସଭା ନିର୍ବାଚନ ସମୟରେ ଏକ ଟିଭି ସାକ୍ଷାତକାରରେ ସେ ନିଜେ ଏହାର ଉତ୍ତର ଦେଇଥିଲେ। ଶୁଭେନ୍ଦୁ କହିଥିଲେ ଯେ ସେ 1987 ମସିହାରୁ ଛାତ୍ର ରାଜନୀତିରେ ସକ୍ରିୟ ଅଛନ୍ତି ଏବଂ ଧୀରେ ଧୀରେ ରାଜନୀତି ତାଙ୍କ ଜୀବନର ଲକ୍ଷ୍ୟ ହୋଇଯାଇଥିଲା। ସେ କହିଥିଲେ ଯେ ଜନସେବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିଜକୁ ଉତ୍ସର୍ଗ କରିବାକୁ ହେଲେ ବହୁତ କିଛି ତ୍ୟାଗ କରିବାକୁ ପଡ଼େ। ସେ ସ୍ୱାଧୀନତା ସଂଗ୍ରାମୀ ସତୀଶ ସାମନ୍ତ, ସୁଶୀଲ ଧାରା ଏବଂ ଅଜୟ ମୁଖାର୍ଜୀଙ୍କ ଉଦାହରଣ ଦେଇ କହିଥିଲେ ଯେ ଏହି ନେତାମାନେ ମଧ୍ୟ ବିବାହ କରିନଥିଲେ ଏବଂ ଜୀବନକୁ ଲୋକସେବାରେ ଉତ୍ସର୍ଗ କରିଥିଲେ। ସେ ମଧ୍ୟ ସେହି ପଥକୁ ଅନୁସରଣ କରିବାକୁ ଚାହିଁଥିଲେ। ତାଙ୍କ ମତରେ ପାରିବାରିକ ଦାୟିତ୍ୱ ନଥିବାରୁ ସେ ଅଧିକ ସମୟ ଲୋକଙ୍କ ପାଇଁ ଦେଇପାରିବେ। ଏହା ସହ ଏକ ରାଲିରେ ମଧ୍ୟ ମଜାକିଆ ଢଙ୍ଗରେ ସେ କହିଥିଲେ, ପାରିବାରିକ ଦାୟିତ୍ୱ କମ୍ ଥିଲେ କାମ କରିବାର ସ୍ୱାଧୀନତା ଅଧିକ ଥାଏ। ଏହି କଥା ଶୁଣି ସମର୍ଥକମାନେ ହସିଥିଲେ, କିନ୍ତୁ ଏହା ମଧ୍ୟରେ ତାଙ୍କର ଜୀବନର ଦର୍ଶନ ସ୍ପଷ୍ଟ ହେଉଥିଲା। ତଥାପି ତାଙ୍କ ପରିବାର ସବୁବେଳେ ଏହି ନିଷ୍ପତ୍ତି ସହ ସହମତି ନଥିଲେ। ତାଙ୍କ ପିତା ଶିଶିର ଅଧିକାରୀ ଗୋଟିଏ ସାକ୍ଷାତକାରରେ କହିଥିଲେ ଯେ ଯେତେବେଳେ ଶୁଭେନ୍ଦୁ ବିବାହ ନ କରିବାର ନିଷ୍ପତ୍ତି ଜଣାଇଥିଲେ, ସେ ଖୁବ୍ ରାଗି ଯାଇଥିଲେ। ଜଣେ ପିତା ଭାବରେ ସେ ଭାବୁଥିଲେ ଯେ ପରିବାର ହେଉଛି ଜୀବନର ଏକ ଧାରା। ସେ କହିଥିଲେ, ପରିବାର ନଥିଲେ ଧନ, ସମ୍ମାନ ଓ ଖ୍ୟାତିର ଅର୍ଥ କଣ? କିନ୍ତୁ ପରେ ସେ ପୁଅର ନିଷ୍ପତ୍ତିକୁ ମାନି ନେଇଥିଲେ, କାରଣ ସେ ବୁଝିପାରିଥିଲେ ଯେ ଶୁଭେନ୍ଦୁଙ୍କ ପାଇଁ ରାଜନୀତି କେବଳ କ୍ୟାରିୟର ନୁହଁ, ଏହା ଏକ ମିଶନ ପରି ଥିଲା। ସେ ନିଜ ଜୀବନକୁ ଲୋକଙ୍କ ପାଇଁ ସମର୍ପିତ କରିଦେଇଥିଲେ। ଆଜି ଯେତେବେଳେ ଶୁଭେନ୍ଦୁ ଅଧିକାରୀଙ୍କ ନାମ ପଶ୍ଚିମବଙ୍ଗର ସର୍ବୋଚ୍ଚ ପଦବୀ ସହ ଯୋଡ଼ାଯାଉଛି, ସେତେବେଳେ ତାଙ୍କର ଯାତ୍ରା ଅନେକଙ୍କୁ ପ୍ରେରଣା ଦେଉଛି। ଟିଏମସିରୁ ବିଜେପିକୁ ଯାତ୍ରା, ରାଜନୈତିକ ସଂଘର୍ଷ, ବ୍ୟକ୍ତିଗତ ତ୍ୟାଗ ଏବଂ ଜନସମର୍ଥନ ସବୁକିଛି ମିଶି ତାଙ୍କ ଜୀବନକୁ ଏକ ରାଜନୈତିକ ଚଳଚ୍ଚିତ୍ର ପରି କରିଦେଇଛି। ଏବେ ସମସ୍ତଙ୍କ ନଜର ରହିଛି ସେ କିପରି ରାଜ୍ୟର ନେତୃତ୍ୱ ନେବେ। ସମର୍ଥକମାନେ ଏହାକୁ ଦାଦାଙ୍କ ସରକାର ଭାବେ ଦେଖୁଛନ୍ତି, ଯେଉଁଠାରେ ବିରୋଧୀମାନେ ମଧ୍ୟ ନୂତନ ରାଜନୈତିକ ପରିସ୍ଥିତିକୁ ନଜରରେ ରଖିଛନ୍ତି। କଲିକତାରୁ ଆରମ୍ଭ କରି ଗ୍ରାମ୍ୟ ଅଞ୍ଚଳ ପର୍ଯ୍ୟନ୍ତ ଉତ୍ସାହ ଚର୍ଚ୍ଚାର ମାହୋଲ ରହିଛି। ରିପୋର୍ଟ, ସମୟ।